ରୁଟି, ପତ୍ରକୋବି ଭଜା, ତା ସହିତ ବାଇଗଣ ଭଜା। ଦୁଇଟା ବଡ଼ ବଡ଼ ସାଇଜ୍ ପୁରା ଲଛା ପରଟା ଆସିଲା। ବିରିୟାନୀ, ତା ସହିତ ଚିକେନ୍ ସରୁଆ।
I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଉଠୁ ଉଠୁ ସକାଳ 8ଟା ହେଇସାରିଲାଣି, ତ ବହୁତ ଲେଟ୍ ହେଇସାରିଲାଣି ଏବେ। ଚାଲନ୍ତୁ, ବ୍ରେକଫାଷ୍ଟ ଟିକେ ଜଲ୍ଦି ରୋଷେଇ କରିଦେବା ଏବେ। ବ୍ରେକଫାଷ୍ଟ ପାଇଁ ସେ ଆଜି ପତ୍ରକୋବି ଅଛି, ସେ ପତ୍ରକୋବି ହିଁ ଭାଜିଦେବା, ତା ସହିତ ରୁଟି ଅଛି। ତ ଚାଲନ୍ତୁ, ରୋଷେଇ କରିବା। ତ କାଲି ରାତିର ରୁଟି ଅଛି। ଏବେ ପତ୍ରକୋବି ଭାଜିବା ପାଇଁ ଦେଖନ୍ତୁ, ପତ୍ରକୋବି ପରିବା ସବୁ କାଟିକି ରଖିଦେଇଛି। ଚାଲନ୍ତୁ, ଜଲ୍ଦି ରୋଷେଇ କରିଦେବା।
A few moments later.
ପତ୍ରକୋବି ଭଜା ଅଛି, ତ ଏପଟେ ବାଇଗଣ କାଟିକି ରଖିଛି। ଗାଧେଇ ଆସିଲେ ଗରମ ଗରମ କରି ଭାଜିକି ଖାଇବା। ତ ଚାଲନ୍ତୁ, ଗାଧେଇ ଯିବା ଏବେ।
A few minutes later.
ଏବେ ମୁଁ ଗାଧେଇଲି, ଆଉ ଇଆଡ଼େ ବି ଯେଉଁ ଭଜା ବସେଇଥିଲି, ପତ୍ରକୋବି ଭଜାଟା, ସେ ଭଜା କମ୍ପ୍ଲିଟ୍ ହେଇସାରିଲାଣି। ତ ଏପଟେ ଚାଲ, ଏବେ ବାଇଗଣ ଭାଜିବା ବସେଇଦେଲି। ଚାଲନ୍ତୁ, ବଢ଼ାବଢ଼ି କରିଦେବା, ସେ ଭିତରେ ବାଇଗଣ ଭାଜି ହେଇଯିବ। ବାଢ଼ିକି ଏବେ ଆଣିଦେଲି ରୁଟି, ପତ୍ରକୋବି ଭଜା, ତା ସହିତ ବାଇଗଣ ଭଜା। ଗରମ ଗରମ ଅଛି, ଖାଇଦେବା। ଚାଲନ୍ତୁ ଜଲ୍ଦି। ଗରମ ଗରମ ବାଇଗଣ ଭଜାର ଟେଷ୍ଟ ଜବରଦସ୍ତ ଅଛି। ତ ଚାଲନ୍ତୁ, ଲେଟ୍ ହେଲା, ଜଲ୍ଦି ଖାଇକି ଅଫିସ୍ ବାହାରିବା। ଏବେ ଖିଆ ପିଆ ସବୁ ସରିଗଲା, ତ ଚାଲନ୍ତୁ, ଅଫିସ୍ ବାହାରିକି ଯିବା ଏବେ। ତ ଆଜି ନାଗାର୍ଜୁନ ବାଇକ୍ରେ ଚାଲିଲୁ ଅଫିସ୍କି। ତ ଚାଲନ୍ତୁ, ଅଫିସରେ ଡାଇରେକ୍ଟ ଦେଖା ହେବ। ତ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆଜି ଅଫିସରେ ସେମିତି କିଛି କାମ ନାହିଁ, ବାହାରେ ଯିବାକୁ ପଡ଼ିବ। ବାହାରିଲେ ଗୋଟେ ସାଇଟ୍ ଅଛି, ତ ଆଜି ଗୋଟେ ବଡ଼ ସାଇଟ୍ ଚାଲିଛି, ତ ସାଇଟ୍ରେ ଯାଇ ଟିକେ ଆଟେଣ୍ଡ ରହିବାକୁ ପଡ଼ିବ। ତ ଚାଲନ୍ତୁ, ସାଇଟ୍ ଯିବାର ଏବେ।
A few moments later.
ତ ସାଇଟ୍ ପାଖରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ, ସାଇଟ୍ ଭିତରେ ଯାଇ ଦେଖିବା ସିଚୁଏସନ୍ କ'ଣ ଚାଲିଛି। ତ ଗାଡ଼ି ତ ଗୋଟେ ଖାଲି ହେଉଛି ଏବେ, ଆଉ ପ୍ରାୟ ଗାଡ଼ି ଦୁଇ ତିନିଟା ଗାଡ଼ି ଆସି ୱେଟିଂ ଅଛି ସାଇଡ଼୍ରେ। ତ ଯିବା ଭିତରକୁ। ସାଇଟ୍ରେ ବହୁତ ସ୍ଲୋ କାମ ହେଉଛି। ଏବେ ଟାଇମ୍ 12ଟା ହେଲାଣି, ମାତ୍ର ଚାରିଟା ଗାଡ଼ି ଅନଲୋଡ଼ିଂ ହେଇଛି ଦେଖ। ତ ସାଇଟ୍ରେ ଏବେ କିଛି ସମୟ ରହିଲା ପରେ ଲଞ୍ଚ ଟାଇମ୍ ହେଇସାରିଲାଣି। ତ ଚାଲନ୍ତୁ, ହୋଟେଲ କିଛି ଦେଖିଦେବା ଏବେ, କାହିଁକିନା ମୁଁ ଲଞ୍ଚ ବକ୍ସ ବି କ୍ୟାରି କରିନଥିଲି, ତ ଡାଇରେକ୍ଟ ସାଇଟ୍କି ଏବେ ଆସିଥିଲି ହେରି। ତ ଏବେ ପାଖାପାଖି କିଛି ହୋଟେଲ ଥିବ, ଯାଇକି ଲଞ୍ଚଟା କରିଦେବା। ତ ସାଇଡ଼୍ ବାହାରେ ଗୋଟେ ବିରିୟାନୀ ହୋଟେଲ ଥିଲା, ତ ସେଇଠି ଆସିକି ଖାଇବୁ। ଚାଲ। ଦୁଇଟା ବଡ଼ ବଡ଼ ସାଇଜ୍ ପୁରା ଲଛା ପରଟା ଆସିଲା, ତା ସହିତ ପିଆଜ ଲେମ୍ବୁ ଦେଇଛନ୍ତି। ଏବେ ନେଇଯା ସେରୁଆ, ଚିକେନ୍ ସେରୁଆ ତା ସହିତ। ତ ଏବେ ଲଞ୍ଚ ସରିଗଲା, ଲଛା ପରଟାକୁ ଚିକେନ୍ ସେରୁଆ। ତ ଚାଲନ୍ତୁ, ଏବେ ସାଇଡ଼୍ ପୁଣି ଯିବା। ତ ଲଞ୍ଚ ଶେଷ କରି ସାଇଡ଼୍ ଆସି ଦେଖେ ତ ମାତ୍ର ଛଅଟା ଗାଡ଼ି ଅନଲୋଡ଼ ହେଇଛି, ଯେଉଁଟାକି ସକାଳ 9ଟାରୁ ନେଇକି ଏବେ 2ଟା ହେଲାଣି। ତ କଣ୍ଟିନ୍ୟୁ 9, 10, 11, 12, 1, 2, 6 ଘଣ୍ଟା ଭିତରେ ଛଅଟା ଗାଡ଼ି ଖାଲି, ଘଣ୍ଟା ଗୋଟେ ଗୋଟେ ଗାଡ଼ି। ତ ଏବେ ଆମର ଗୋଟେ ଗାଡ଼ି ମାଟି ତଳେ ଫସିଯାଇଛି, ଦେଖିବା ଆଉ ଗୋଟେ ଗାଡ଼ି ଆସିଲେ ଆକୁ ଭିଡ଼ି ବାହାର କରିବା। ଯେଉଁ 3536 ଗାଡ଼ିଟା ମାଟି ତଳେ ଫସିଯାଇଥିଲା, ତ ଆଉ ଗୋଟେ ଏବେ ଗାଡ଼ି ଆସିଲା କ'ଣ, ତ ବେଲ୍ଟ ବି ନାଗାର୍ଜୁନ ବୋଲେରୋ ଧରିକି ଆସିଲା। ଏବେ ଦୁଇଟାଙ୍କୁ କନେକ୍ଟ କରୁଛନ୍ତି ବେଲ୍ଟରେ। ତ 39 ଗାଡ଼ିଟା 36 ଗାଡ଼ିଟାକୁ ଭିଡ଼ି ଭିଡ଼ି ବାହାର କରିବ। ଆଉ ଦେଖନ୍ତୁ, ଭିତରେ ହେଲ୍ପର ପଶିକି କେମିତି ବେଲ୍ଟ ଲଗାଉଛି। ତ ଚାଲନ୍ତୁ, ବେଲ୍ଟ ଲଗା ସରିଲା, ଗାଡ଼ି ଷ୍ଟାର୍ଟ କରି ଭିଡ଼ିବା ପାଇଁ। 39 ଦେଖନ୍ତୁ, ଗାଡ଼ି ଆଗରେ କେମିତି ଭିଡ଼ୁଛି। ତ ବହୁତ କୋସିସ କରୁଛନ୍ତି ଏବେ ବାହାର କରିବା ପାଇଁ। ଦେଖ କେତେ ସମୟ ଲାଗୁଛି। ପଛ ଜାଗା ପୁରା ମାଟି ଭିତରେ ପଶିଯିବାକୁ ଅସୁବିଧା ହେଉଛି। ତ ଏବେ ଡ୍ରାଇଭର ଚେଞ୍ଜ ହେଲା ଆକ୍ଚୁଆଲି, କାହିଁକିନା 36 ଡ୍ରାଇଭର ଯିଏ ନଥିଲା କି, ସେ ଟିକେ ତା ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଉଥିଲା। ତ 39 ଡ୍ରାଇଭର ଏବେ ଚଲେଇଲା ପଛଟାକୁ, ଯାହା ହଉ ବାହାରିଗଲା ଭଗବାନ ଦୟାରୁ। ଏବେ 36 ବହୁତ ସ୍ପିଡ଼ରେ ଯାଇକି ପମ୍ପ ପାଖରେ ଯାଇକି ଲଗାଉଛି, କାହିଁକିନା ଏଇଠି ସ୍ଲୋ ନେଲା ନା, ଏଇ ମାଟି ରାସ୍ତା ଦେଖୁଥିବେ ଏଇଠି ଗାଡ଼ି।
ପକେଇକି ସେ ବ୍ଲକ୍ ସମୟ ପକେଇକି ରୋଡ଼ଟା ଠିକ୍ କରିଦେଇଛନ୍ତି। ଯାହା ହଉ, ଏବେ ଗାଡ଼ି ଯାଇକି ଆରାମସେ ଲାଗିଲା ପମ୍ପ ପାଖରେ। ତ ଏପର୍ଯ୍ୟନ୍ତ ସାଇଡ଼୍ରେ ରହି ରହି ସନ୍ଧ୍ୟା ଏବେ 5ଟା ହେଇସାରିଲାଣି। ତ ଚାଲନ୍ତୁ ଟିକେ ମାର୍କେଟ ଯାଇକି ଟି ପିଇଦେବା। ତ ଏବେ ମୋ ସହିତ ନାଗାର୍ଜୁନ, ତ ଆମ KFC ବାଲା ସାଜୁ ଆଉ ପମ୍ପ ବାଲା ବାପୁନ ଆସୁନି। ତ ଚାଲନ୍ତୁ ମାର୍କେଟରେ ଦେଖାହେବା। ତ ବାପୁନ ଥଣ୍ଡା ପିଇଲା, ଇଏ ଚା ଏଙ୍ଗା ପିଇଲେ, ମୁଁ ବାନାନା ଖାଉଛି। ତ ଚାଲ, ଏବେ ଚା ପିଆ ପିଇ ତ ସବୁ ସରିଲା ସମସ୍ତଙ୍କର। ସାଇଡ଼୍ ପୁଣି ଯାଇକି ଦେଖିବାକୁ ପଡ଼ିବ। ଆଜି ଲେଟ୍ ହେଇଗଲାଣି ବହୁତ। ସାଇଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ମାତ୍ର କେବଳ ଲାଷ୍ଟ ଗାଡ଼ି ଅନଲୋଡ଼ିଂ ହେଉଛି, ଆଉ କିଛି ବି ଗାଡ଼ି ନାହିଁ ଏବେ ସାଇଟ୍ ପାଖରେ। ଦେଖିବା ଆଉ କେତେ ସମୟ ଲାଗୁଛି ସାଇଟ୍ ଶେଷ ହେବା ପାଇଁ। ଏବେ ତ ଅଲମୋଷ୍ଟ 70% ପୁଟିଂ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଏ ବାକି ଏଇ ଲାଇନ୍ଟା ରହିଲା, 30% ବାକି ରହିଲା। ଟାଇମ୍ ଏବେ 7ଟା 15 ହେଲାଣି। ଏବେ ରାତି 8ଟାକୁ ପାଖେଇଲାଣି ପାଖାପାଖି। ତ ସାଇଡ଼୍ ଏବେ ଆମର ସକାଳ 9ଟା ଚାଲୁଛି, ଏପର୍ଯ୍ୟନ୍ତ ରାତି 8ଟା ହେଇସାରିଲାଣି। ତ 150 ଏମକ୍ୟୁବ୍ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ମାତ୍ର 144 ଏମକ୍ୟୁବ୍। ମାନିବାକୁ ପଡ଼ିବ ସାଇଟ୍ରେ କି ଇଞ୍ଜିନିୟର ସେ। ତାର ପୁଟିଂ କଣ୍ଟିନ୍ୟୁ ସେ ଢାଳିବାକୁ ଦେଉନି ଭାଇ। ଗୋଟେ ଗୋଟେ ଲେୟାର ଢାଳୁଛି, ବନ୍ଦ କରୁଛି, ଗୋଟେ ଗୋଟେ ଲେୟାର ଢାଳୁଛି, ବନ୍ଦ କରୁଛି। ଲେବଲିଂ କରି ଢାଳିଲା ଗୋଟେ ଗୋଟେ ପୁଟିଂ, ତାକୁ ଘଣ୍ଟାଟେ ପାଖାପାଖି ଲାଗିଯାଉଛି। ତ କେବେ ଢାଳିବ ସେ 30ଟା ପୁଟିଂ? ତ ଆହୁରି ବି ଅଛି ଚାରି ପାଞ୍ଚଟା ଗାଡ଼ି ଆହୁରି ବି ଦରକାର ଲାଗିବ। ତ କେତେବେଳେ ଆସି ପହଞ୍ଚୁଛି ଦେଖିବା, ଆଉ କେବେ ସାଇଟ୍ ସରୁଛି, କେବେ ରୁମ୍କୁ ଯିବେ। ଲେଟ୍ ତ ବହୁତ ହେଲାଣି ଏବେ। ତ ଇଞ୍ଜିନ୍ ଟେଷ୍ଟ ହେଇଥିଲା, ତ ସେଥିପାଇଁ ଆସି ସାଇଟ୍ରେ ରହିବାକୁ ପଡ଼ିଲା କଣ୍ଟିନ୍ୟୁ ସକାଳୁ। ଏବେ 8ଟା ହେଲାଣି, ତ ସାୟଦ ଆହୁରି ବି 2 ଘଣ୍ଟା 3 ଘଣ୍ଟା ହେଇପାରିବ, କହିହେବନି। ତ ଆଜି ରୁମ୍ ଗଲା ସାୟଦ 10ଟା ପରେ ହେଇଯିବ। ତ କ'ଣ କରିବା, ଏମିତି ଭାଗ୍ୟରେ ପଡ଼ି ପଡ଼ି ଗୋଟେ ଗୋଟେ କଷ୍ଟମର। ତ ସରେଇଲେ ଯିବାକୁ ପଡ଼ିବ ରୁମ୍ ଯାଇକି। ତ ଲଞ୍ଚ ତ କରିଦେଇଥିଲୁ ହୋଟେଲ ଯାଇକି, ଏବେ ଡିନର୍ ଦେଖିବା ରୁମ୍ରେ ଯାଇକି। ଯଦି ଜଲ୍ଦି ଶେଷ ହେଲା ତ ଭଲ, ରୁମ୍ରେ ଯାଇକି ଡାଇରେକ୍ଟ କରିବା, ନହେଲେ ହୋଟେଲରେ କରିବାକୁ ପଡ଼ିବ। ଭୋକ ଏବେ ଟିକେ ଟିକେ ହେଲାଣି, କାହିଁକିନା 8ଟା ପାଖେଇଲାଣି ଏବେ। ସମାନ ଟାଇମିଂ ଏବେ ହେଉଛି 7ଟା 47। ତ ଦେଖିବା, ଯଦି ଲେଟ୍ ହେଲା ତ ଯାଇକି ହୋଟେଲରେ ଖାଇଦେବା। ଟାଇମ୍ ଏବେ 10ଟା ହେଲାଣି। ତ ଚାଲନ୍ତୁ ଏବେ ରୁମ୍ ଯିବା, କାମ ସରିଲା ସବୁ କିଛି। ତ ଖାଇବା ତ ଡିନର୍ ହେଇନି, ଦେଖିବା ବାଟରେ ହେବ ଯଦି ହୋଟେଲରେ କରିଦେବା, ନହେଲେ ଯାଇକି ରୁମ୍ରେ କ'ଣ ରେଡ଼ି କରିକି ଖାଇବା।
A few moments later.
ଏବେ ତ 10:30 ହେଲାଣି। ତ ବିଦ୍ୟା ଯାହା ଗୋଟେ ହୋଟେଲ ଓପନ୍ ଥିଲା, ଯେଉଁଟାକି ଆମ ରୁମ୍ ପାଖରେ। ତ ବିରିୟାନୀ, ତା ସହିତ ଚିକେନ୍ ସରୁଆ, ଚାଲନ୍ତୁ ଖାଇବା। ଯାହା ହଉ, ବିଦ୍ୟା ତ ଖୋଲା ଥିଲା, ହେଲେ ଡିନର୍ ସରିଗଲା, ରୁମ୍ ଯାଇକି ଡିନର୍ ବନେଇକି ଆଉ ଖାଇପାରିନଥାନ୍ତି। ତ ଚାଲନ୍ତୁ ଏବେ ରୁମ୍ ଯେ, ଟାଇମ୍ ତ ହେଇଗଲାଣି 10ଟା 45 ପାଖାପାଖି। ଚାଲନ୍ତୁ। ତ ଏବେ ତ ରୁମ୍ ବାହାରେ ପହଞ୍ଚିଗଲି। ତ ସେଇଠି ଚଢ଼ି ଚଢ଼ି ଆଉ ଯିବାକୁ ପେସେନ୍ସ ନାହିଁ, କାହିଁକିନା କଣ୍ଟିନ୍ୟୁ ଆଜି ସକାଳୁ ନେଇକି ଏପର୍ଯ୍ୟନ୍ତ ସାଇଡ଼୍ରେ ଠିଆ ହେଇକୁ ରହିବାକୁ ପଡ଼ିଲା, ସାଇଡ଼୍ ଉପରେ ହିଁ। ଚାଲନ୍ତୁ ରୁମ୍କୁ ଯିବା, ଜଲ୍ଦି ଯାଇକି ଟିକେ ରେଷ୍ଟ କରିବା। ତ ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ତ ଟାଇମ୍ ଅଲମୋଷ୍ଟ 11ଟା ପାଖେଇଲାଣି, 10ଟା 45 ହେଇଗଲାଣି। ଆଜି ତ ପ୍ରବଳ ଲେଟ୍ ହେଲା। ତ ଚାଲନ୍ତୁ, ମୋତେ ମୋ ଭିଡ଼ିଓ ଏଇଠି କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାନ୍ତୁ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।